ଗୋଚର ଜମିକୁ ଆବଦ୍ଧ, ଗ୍ରାମବାସୀ ତହସିଲ ଆଗରେ ଧାରଣା। ଏରସମା ତହସିଲ ଆଗରେ କେନ୍ଦୁରିଶାଳ ଗ୍ରାମବାସୀ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାଇଣ୍ଟୋଳ ବସନ୍ତ ସ୍ୱାଇଁଙ୍କ ନାମରେ। ଘଟଣାଟି ଏପରି: କେନ୍ଦୁଳି ଶାଳ ଗୋଚର ଜମି ଖାତା ନମ୍ବର 122, ପ୍ଲଟ ନମ୍ବର 233। ବସନ୍ତ ସ୍ୱାଇଁ ଜୋର ଜବରଦସ୍ତ ଆବଦ୍ଧ କରି ଗଛ ବୃଛ ପକାଇ ଚଳୁଛନ୍ତି। ସେହି ବାଟ ଦେଇ ଅନ୍ୟ ଲୋକ ର ବାରିକି ଯିବାକୁ ବାଟ ଅଛି, ହେଲେ ବସନ୍ତ ସ୍ୱାଇଁ ବିରୋଧ କରି ଆସୁଛନ୍ତି। ଏରସମା ତହସିଲଦାରଙ୍କୁ ଅଭିଯୋଗ କଲା ପରେ ସରକାରୀ ଅମିନ ମାପ କରି ପଥର ଖଣ୍ଡ ପୋତା ଯାଇଥିଲା। ଗ୍ରାମବାସୀ ଓ ବସନ୍ତ ସ୍ୱାଇଁ ଏ ମାପଚୁପକୁ ମାନି ନେଇଥିବା ବେଳେ ବସନ୍ତ ସ୍ୱାଇଁ ପରେ ଏହାକୁ ଅସ୍ୱୀକାର କରିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଥିଲା। ଆଜକୁ ଏହାକୁ ବିରୋଧ କରି ତହସିଲ ସାମ୍ନାରେ କେନ୍ଦୁରିଶାଳର ପୁରୁଷ ମହିଳା ଧାରଣାରେ ବସିଥିଲେ। ତୁରନ୍ତ ଏହାର ସମାଧାନ କରାଗଲେ ଗ୍ରାମବାସୀ ଉପକୃତ ହେବେ। ଏହି ଧାରଣାରେ ଥିଲେ ଭରତ ଜେନା, ପ୍ରଶାନ୍ତ ମଳିକ, ବିଜୟ କୁମାର ଦାସ, ପ୍ରହ୍ଲାଦ ସ୍ୱାଇଁ, ବାବାଜୀ ମଳିକ ଓ ଗ୍ରାମବାସୀ ବୃନ୍ଦ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।